ହଁ ଗାଇସ୍, ଦେଖିପାରୁଥିବେ ଝିଅ ହେଇଯାଇଛନ୍ତି ଚଣ୍ଡୀ, ବସିକି ଖେଳୁଛନ୍ତି। ଗେହୁରା ପୁରା ଗୋଳି ମୋଳି ବନଉଛନ୍ତି। ହଁ, ମୋ ଚ୍ୟାନେଲ୍ ଚାଲିବନି ନା? Hi friends, Jay Jagannath, welcome to my new vlog guys. ଆପଣ ସେ ଜ୍ୟୋତି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ ଗାଇସ୍। ଚାଲନ୍ତୁ, ବେଶୀ ଲେଟ୍ ନ କରି ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେବା ଗାଇସ୍। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିବାର ଅଛି, କହିଦେଇକି ତାପରେ ଭିଡ଼ିଓ ଷ୍ଟାର୍ଟ କରିବି ଗାଇସ୍। ମୁଁ ବୋଲବମ୍ରୁ ଆସିକି ଆଉ ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ମୋ ଗୋଡ଼ରେ ବହୁତ ଫୁଟୁକା ହେଇଯାଇଥିଲା। ସେଥିପାଇଁ ଆସିକି ମୁଁ ଆସିକି ଶୋଇ ପଡ଼ିଥିଲି। ଆଗରୁ ଯେଉଁ ଭିଡ଼ିଓ ମୁଁ କରିକି ରଖିଥିଲି, ସେଗୁଡ଼ା ସେଥିପାଇଁ ପକାଉଥିଲି ଗୋଟେ ଗୋଟେ କରିକି। ବାସ୍, ଚାଲନ୍ତୁ, ଆଜିର ଦିନଟା କେମିତି ଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ ଆଜି କେଇଠି କେମିତି କ'ଣ ସବୁ କିଛି କରୁଛି ଆପଣମାନଙ୍କୁ ଦେଖେଇବି। ଥଣ୍ଡା ବି ଛାଡ଼ୁନାହିଁ, ବହୁତ ଜୋର ଥଣ୍ଡା ବି ହେଇଯାଇଛି। ହଉ ବାସ୍, ଚାଲନ୍ତୁ, ଆଜିର ଦିନ କେମିତି ଯିବ ଆପଣମାନଙ୍କୁ ଦେଖେଇବି। ମୁଁ ପୁରା ଦୁର୍ବଳ ହେଇଗଲିଣି ପୁରା, ମାନେ ଥଣ୍ଡା ଜ୍ୱର ମୋତେ ଏମିତି ମାନେ ଘାରିକି ରହୁଛି, ପୁରା ଦୁର୍ବଳ ହେଇଗଲେଣି। ହଉ ବାସ୍, ଚାଲନ୍ତୁ, ଆଜିର ଦିନ କେମିତି ଯାଉଛି ଆପଣମାନଙ୍କୁ ଦେଖେଇବି। ଭାଇ, ସେପଟର ନାନୀ ସକାଳୁ ସକାଳୁ କଲେଜ ଡ୍ରେସ୍ ପିନ୍ଧିକି ଠାକୁରଙ୍କ ପାଇଁ ଫୁଲ ତୋଳିଲାଣି। ଏବେ ପୂଜା କରିକି ତାପରେ ଯିବ କଲେଜ। ଯେହେତୁ କଲେଜ ଜାମାଟା ପ୍ରାୟ ଧୋଇଥିଲା, ପଖଳା ଲୁଗା, ସେଇଥିପାଇଁ ସେଇ ଜାମାରେ ପିନ୍ଧିକି ଆଜି ପୂଜା କରିଦେବ। ଆଉ ତାଙ୍କର ବି +3 ଛୁଆଙ୍କର ବି ଏକ୍ଜାମ୍ ଚାଲିଛି। ଛୁଆ ତାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଏକ୍ଜାମ୍ରେ ଭଲ ଲେଖୁ। ହଁ, ତୁ ପଢ଼ୁଥିଲୁ ନା? ହଉ ଗାଇସ୍, ସେ ଚାଲୁ, ମାଡ଼ି ଚାଲୁ। ଫାଇନାଲି ନାନୀ ଆମ ଠାକୁରରେ ଆସି ପହଞ୍ଚିଗଲା। ଏବେ ଠାକୁରଙ୍କ ଭକ୍ତି ସହିତ ଠାକୁରଙ୍କୁ ପୂଜା କରିବ ଯେମିତି, କାହିଁକିନା ଠାକୁରଙ୍କୁ ସମସ୍ତେ ଡାକନ୍ତି କାମ ପଡ଼ିଲେ, ସେଇଭଳି ଆମ ନାନୀ ଆଜି ଡାକିବ।
ମୁଁ ଡାକୁନି, ମୁଁ ତ ସବୁବେଳେ ପୂଜା କରୁଛି।
କିଏ ନ ମନା କରୁଛି? ମା ପୂଜା କରେନି? ମୁଁ ମଜାକରେ କହିଲି, ମଜାକରେ କହିଲି, ସିରିୟସ୍ ନ ନେ ନା। ହଉ, ତାର ଆଜି ପରୀକ୍ଷା, 3 ଦିନ ହେଲା ପରୀକ୍ଷା କଣ୍ଟିନ୍ୟୁ ଛୁଆଟା ଦଉଛି। ତା ହାତ ଟିପ କଲା ବଥା କରୁଛି, ତାକୁ ସୋରିଷ ତେଲ
ହାତ ମୋର ବଥା କରୁଛି।
ହଉ, ସେ ତାର ପୂଜା କରି କଲେଜ ବାହାରି ଯାଉ, ଆଉ ମୁଁ ବି ଯିବି, ଟିକେ କାମ ଅଛି। ହଉ, ଚାଲନ୍ତୁ, କେଠି ଯାଉଛି, କେମିତି କ'ଣ କିସ କରୁଛି ଆପଣମାନଙ୍କୁ ଦେଖିବି। ପ୍ରାୟ ସକାଳୁ ସକାଳୁ ମୁଁ ବି ଫାଇନାଲି ବାହାରି ପଡ଼ିଲି ପୂଜା ମାଇଙ୍କ ଘର। କ'ଣ ଆଜି କ୍ଷୀର କ'ଣ ଦରକାର ଅଛି, ମୁଁ ବି କ୍ଷୀର ନେଇକି ଏବେ ଯାଉଛି। ଆପଣମାନେ ଦେଖିପାରୁଥିବେ, ଏବେ କ୍ଷୀର ନେଇକି ତାଙ୍କ ଘରକୁ ଯାଉଛି। ଆଉ ନାନୀ କଲେଜ ଯିବ ବୋଲି ତା ସାଇକେଲ ମୁଁ ସେଥିପାଇଁ ଆଣିଲିନି, ସେଥିପାଇଁ ଚାଲି ଚାଲିକା ଯାଉଛି। କ'ଣ ଅଛି ଭାଇ, ଚାଲନ୍ତୁ ତାଙ୍କ ଘରେ ପହଞ୍ଚି ଆପଣମାନଙ୍କୁ ଦେଖେଇବି। ଆଉ ମାଡ଼ି ଚାଲ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଯେଉଁଠିକି ଆସିବା ତା ଜାଗାକୁ, ପୂଜା ମାଇଙ୍କ ଘରକୁ। ଏବେ ଗାଇସ୍, ଆପଣମାନଙ୍କୁ ଦେଖେଇବି ଆଲଫା ପାଖକୁ ନେଇକି କ୍ୟାମେରା ଦେଖି, ସେ ମୋତେ ଦେଖିଲା ପରେ ସିନ୍ଟା ଦେଖିଲେ। ଯେତେବେଳେ ଆଇନେ ମୋରି ଉପରେ କୁକୁରଟା ଟିକେ ରାଉ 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 ଟିକେ ହେବ। ଆଲଫା ୟୋ ୟୋ ୟୋ। ଆଲଫା ଗାଈ ଦେଖିପାରୁଛନ୍ତି ସିନ୍ଟା, ସିନ୍ଟା ଦେଖିପାରୁଛନ୍ତି ଗାଇସ୍। ଚାଲନ୍ତୁ, ମୁଁ ଟିକେ କ୍ଷୀରଟା ଦେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ମୋତେ ଦେଖିବ ଖାଲି ଭେଉ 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 ଦେଖିବ। ହେଉଛି ସତେ ଆର ଜନ୍ମ ତାର ମୋର କିଛି ରାଗ ଥିଲା ମୋ ଉପରେ ସୂର୍ଯ୍ୟ ହେଉଛି। ଯେତେବେଳେ ଆଇଲା ବେଳକୁ ପୁରା ରିଆକ୍ସନ୍ ପୁରା ଅଲଗା ପ୍ରକାର, ମାଇଣ୍ଡ ବ୍ଲୋଇଂ। ଆକ୍ଚୁଆଲି ମୁଁ ଏକ୍ସା କଳା ପିନ୍ଧୁଛି, ସେ ବ୍ଲାକ୍ ହେଇଗଲା ବେଳେ ମୁଁ ବ୍ଲାକ୍, ସେ ମିଶି ଯାଉଛି, ଭାଇ ଭାଇ ହେଇଯାଉଛି। ଆଲଫା ଭାଇ ଭାଇ ନା? ହଉ ଗାଇସ୍, ଚାଲନ୍ତୁ ଏବେ ଯିବି ଘରକୁ। ମାଇଁକି ବି କ୍ଷୀର ଦେଇ ସାରିଲିଣି। ମାଇଁ ଏବେ କ୍ଷୀର ତାଙ୍କ ଜାଗା ଢାଳିକି ଆମ ବୋତଲ ଗୁଡ଼ା ଦେବେ, ବୋତଲ ସେ ତାର ତ ଭେ ଭେ ହେଉଛି। ଗାଇସ୍, ଫାଇନାଲି ମୁଁ ଏବେ ଫାଇନାଲି କଲେଜ ଏବେ ବାହାରି ସାରିଛି। ନାନୀ ବି ବହୁତ ଜଣ ଯାଇସାରିଲାଣି, କାହିଁକିନା ତାର ପରୀକ୍ଷା ଯେହେତୁ ଚାଲିଛି। ମୁଁ ସେଥିପାଇଁ ଏବେ ଚାଲି ଚାଲିକା ଯିମି, କାହିଁକିନା ସାଇକେଲ ତ ଗୋଟିଏ, ଆଉ ଗୋଟେ ମୋ ଭଙ୍ଗା ସାଇକେଲ, ମାନେ ଯେଇଟା ମୁଁ ସ୍କୁଲ ବେଳେ ଚଲେଇକି ଯାଉଥିଲି, ସେଇଟା ଆମର ଓଳା ପଛରେ ପଡ଼ିଛି। ଆଜି ଆଇଲେ ଆପଣମାନଙ୍କୁ ସେ ସାଇକେଲଟା ଦେଖେଇବି। ଆଉ ସେଇ ସାଇକେଲଟା ଟିକେ ଖୋଲିକି ଟିକେ ଝଡ଼ାଝଡ଼ି ଟିକେ କରିଦେବା। ଆଉ ହଉ, ଚାଲନ୍ତୁ, ମୁଁ କଲେଜ ତ ଫାଇନାଲି ବାହାରି ସାରିଛି। ଏବେ ଯିବା କଲେଜ ଯିବା। ଚାଲ କଲେଜ ମାଡ଼ି ଆଉ କଲେଜ ଯିବା। କଲେଜରେ ଆଜି ସିନ୍ଟା କେମିତି ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ଫାର୍ଷ୍ଟ ଇୟର୍ ଛୁଆ ଟିକେ ଆସିଛନ୍ତି, ତାଙ୍କ ଆଡ଼େ ଟିକେ ଆଜି ଟିକେ କ୍ୟାମେରା ଟିକେ ଏଇଭଳିଆ ଟିକେ ବୁଲେଇ ନେବା ରେ ବାବୁ। ଆଉ ହଉ ଚାଲନ୍ତୁ, ଯାଇକି କଲେଜ ପାଖରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଫାଇନାଲି ମୁଁ ଆସି କଲେଜରେ ପହଞ୍ଚି। କଲେଜରେ ଆସି ପହଞ୍ଚିଲା ବେଳେ ଆପଣମାନେ ଦେଖିପାରୁଥିବେ, ଝିଅ ଛୁଆ ଟିକେ ବାତ୍ରାମି ଗୁଣ ଟିକେ କରୁଛନ୍ତି। ପୁଅ ଛୁଆଙ୍କ ଗୁଣ ନେଇଯାଇଛନ୍ତି। ଆମ ପୁଅ ଛୁଆଙ୍କୁ ଦେଖନ୍ତୁ, ଟିକେ ଶାନ୍ତଶିଷ୍ଟ ହେଇକି ଦେଖନ୍ତୁ, ସବୁ ଦେଖନ୍ତୁ ବସିଛନ୍ତି। ଗାଇସ୍, ଫାଇନାଲି ଆମ ଛୁଆମାନେ ଏବେ ଶାନ୍ତଶିଷ୍ଟ ଝିଅ ହେଇଯାଇଛନ୍ତି। ଚଣ୍ଡୀ ମହାରାନ ଚକମାଚୁର ଭୁଲ ଭୁଲ ଠିକ। ଆଉ ଗୋଟେ ତାର କଲେଜକୁ ଆସି ପେଡ଼ା ଖାଉଛି, ପେଡ଼ା।
ସେ ପେଡ଼ା କହୁଛି ଆକାଶରୁ ଖସିଲା ବୋଲି।
ବେ, ପେଡ଼ା ତୋର ଆକାଶରୁ କେରମ ଖସୁଛି?
ଅତି ଟିକେ ଝିଅ ଦେଲେ ନା। ହଁ, ଏଟା ସେଇଥିପାଇଁ ଆକାଶରୁ ବେବରିଆର କଥାବାର୍ତ୍ତା କରୁଛୁ। ଆଉ ବେ ହେଠି ତା କହିନି ଶୀତ ନାଗୁଛି, କହୁଛି ମତେ କେହି କୁଣ୍ଡେ ପକେଇଲେ ମୋ ଶୀତ ଛାଡ଼ିଯିବ। ସତତା ଝିଅ ଛୁଆ କୁଣ୍ଡେ ନା ଶୀତ ଛାଡ଼ିଯିବ। ହଉ, ଇଏ ସବୁ କି କଥା ଆସୁଛନ୍ତି। Oh my God, oh my God, oh my God! Finally ଏବେ ଆମ ଛୁଆମାନେ ଟିକେ ବସିକି ଦୁଃଖ ସୁଖ ହେଉଛନ୍ତି। ଝିଅ ଛୁଆମାନେ ଏବେ ଉଠିଲେ ଏବେ କ୍ଲାସ୍ କରିବା ପାଇଁ। ଆଜି ପୁରା ପାଠ ପୁରା ବିଜି ବିଜି ପର୍ସନ୍। ଆଉ ଗୋଟେ ଆସୁଛନ୍ତି, ଦେଖିପାରୁଥିବେ ସମଖା। ଗାଇସ୍, ଆମ ଛୁଆମାନଙ୍କର ଆଜି ଏବେ କ୍ଲାସ୍ ନାହିଁ, ଆଉ ସେଥିପାଇଁ ସବୁ ଆସି ଏଠି ବସି ବିସିଆର ଏବେ ବସି ଏବେ ଖେଳୁଛନ୍ତି। ହଁ, ଭଲରେ ଉଠୁଛି ଏବେ। ଗାଇସ୍, ଫ୍ରି ଫାୟାର ଏବେ ବସି ଖେଳୁଛନ୍ତି। ଗେଉରା ପୁରା ଗୋଳି ମୋଳି କରିନେଉଛନ୍ତି, କିନ୍ତୁ କିଲ୍ କିଛି ଦେଖା ଦର୍ଶନ ନାହିଁ। ଗାଇସ୍, ଫାଇନାଲି ଏବେ ଆମ ଛୁଆମାନେ ଏବେ ଏଠି ଆସିକି କ୍ଲାସ୍ ନାହିଁ ବୋଲି ଏଠି ସବୁ ଆସି ବସିକି ଏବେ ଫ୍ରି ଫାୟାର ବାଡ଼ଉଛନ୍ତି, କାହିଁକିନା ଫ୍ରି ଫାୟାର ଖେଳ ଆଙ୍କ ଜୀବନ। ମାଣ୍ଡୁ ଥାଉ କି ନଥାଉ, କିନ୍ତୁ ଫ୍ରି ଫାୟାର ରହିନେ ଗଲା। ଗାଇସ୍, ଫାଇନାଲି ଛୁଆମାନେ ତ ବିଷୟରେ ବସିକି ଖେଳୁଛନ୍ତି, ଆଉ ଆହୁରି ଛୁଆ ସେପଟରେ ଅଛନ୍ତି। ଖାଲି ଏଇପଟରେ ଦେଖନ୍ତୁ। ଆଉ ବେ ସବୁ କଷ୍ଟମ୍ ପକେଇଛନ୍ତି ନା? ଆଚ୍ଛା, କଷ୍ଟମ୍ ଖେଳ ଚାଲିଛି, କଷ୍ଟମ୍ ହାଇ ଫାଇ। ଗାଇସ୍, ଫାଇନାଲି ଖେଳନ୍ତୁ ଛୁଆମାନେ, ଦେଖିପାରୁଥିବେ ପୁରା ମୋବାଇଲ ସବୁ ଗଳି ଯାଇଛନ୍ତି। ଆମର +3 ଛୁଆଙ୍କର ଏକ୍ଜାମ୍ ସରିଗଲା। +3 ଛୁଆ ଏପଟରେ ସବୁ ଖେଳ କରୁଛନ୍ତି। ହଁ, ମୋ ଚ୍ୟାନେଲ୍ ଚାଲିବନି ନା? ଚ୍ୟାନେଲ୍ ବନ୍ଦ ହେବନି, ଚ୍ୟାନେଲ୍ ବନ୍ଦ ହେବନି। ଏଠି କୃଷ୍ଣ, ଏଠି କୃଷ୍ଣ ଆମର ଠିଆ ହେଇଛନ୍ତି, ବଢ଼ିଆ ଷ୍ଟାଇଲ୍ ସେ ପୁରା ବଢ଼ିଆ ବଢ଼ିଆ, ଭଲ ଭଲ ଦେଖାଯାଉଛି, ପୁରା ହ୍ୟାଣ୍ଡସମ୍। ଯେତିକି ଝିଅ ଆଜି ଆର ସବୁ ଫାର୍ଷ୍ଟ ଇୟର ଝିଅ।
ଏଠି ବସିଛନ୍ତି ଫ୍ରି ଫାୟାର ଖେଳ ବହୁତ।
ଆଜି ମୋତେ ଥଣ୍ଡା ହେଇଛି ଭାଜି, ଥଣ୍ଡା ଥଣ୍ଡା ଯେ ଏତେ ଜୋର ହେଇଛି, ଖାଲି କାଶ ହେଉଛି। ଓ +3 ଛୁଆଙ୍କର ଏକ୍ଜାମ୍ ସରିଗଲା। ଆମ୍ବ ଗଛ ମୂଳକୁ ଏବେ କାବଜା କରି ନେଇଛନ୍ତି। ଆମ୍ବ ଗଛଟା କ'ଣ ଆପଣମାନେ ତିଆରି କରିଥିଲେ? ଆମ୍ବ ଗଛଟା ଆପଣମାନେ କ'ଣ ତିଆରି କରିଥିଲେ? ପରୀକ୍ଷା ଦେଇକି ଆସିକି ଆମ୍ବ ଗଛ ମୂଳରେ ବସୁଛ। ଫାଇନାଲି ଆମ୍ବ ଗଛ ମୂଳକୁ ପୁରା କିଣି ନେଇଛନ୍ତି +3 ଛୁଆ। ଏବେ କାବଜା କରିନେଲେ, ଏବେ ତାଙ୍କର ଆମ୍ବ ଗଛ ମୂଳ।
ଏକ୍ଜାମ ସରିଗଲା, ମନ ଖୁସି।
ଏକ୍ଜାମ୍ ସରିଯାଇଛି, ସେ ଯେଉଁ ଛୁଆଟା ଟିକେ ଖୁସିରେ ଆସିକି ଏଠି ବସି ଯାଇଛନ୍ତି। ସିଆଡ଼ୁ ବି ଆହୁରି ମାଡ଼ି ଆସୁଛନ୍ତି। ଆସ ଆସ, ନେଖ କାମୁଡ଼ି। Guys, finally first year, second year ଛୁଆଙ୍କର ଏବେ କ୍ଲାସ୍ ଏବେ ଛୁଟି ହେଇଗଲା। ଛୁଟି ମାନେ ସ୍କୁଲ ବେଲ୍ ବାଜିଲା। ଏବେ ଖାଲି ଆର ଦୁଇଟା ଆଙ୍ଗୁଳି ଖାଲି ଦେଖାଉଛି, ଆଉ କିଛି ନୁହେଁ। ଭାଇ, ଛୁଆଙ୍କର ଏବେ ତ କ୍ଲାସ୍ ତ ଏବେ ଛୁଟି ହେଲାଣି। ଛୁଆମାନେ ଏବେ ଯାଉଛନ୍ତି ଘରକୁ, ପଖାଳ ଖାଇଦେଇକି ଦ୍ୱିପହରେ ଶୋଇଯିବେ ଡୁବୁଳି ଭର୍ତ୍ତି କରିକି। ଦେଖନ୍ତୁ, ଛୁଆ ପୁରା ଭଳ ଭଳ ହେଇକି ଆସୁଛନ୍ତି। ଆପଣମାନଙ୍କୁ ଦେଖିପାରୁଥିବେ, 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 ଦେଖିପାରୁଥିବେ। ଛୁଆ ବହୁତ ଖୁସି ମନରେ ଆସୁଛନ୍ତି ପଖାଳ ଖାଇକି ଘର ଶୋଇବା ପାଇଁ। ଚାଲୁ। ଗାଇସ୍, ଫାଇନାଲି ମୁଁ ଆସି ସାରିଲିଣି କଲେଜରୁ। ମୁଁ ଏବେ ଆମ ଗଳିରେ ଯାଉଛି, ଦେଖିପାରୁଥିବେ କାଦୁଅ ଗଳି, ଆମ ଗଳିରେ ଏବେ ଯାଉଛି। ଗାଇସ୍, କଲେଜରେ ଦେଖିଲେ ତ କେମିତି କ'ଣ ସବୁ ଆଜି ମଜାମସ୍ତି କଲେ। ଆଉ କଲେଜରେ ମଜାମସ୍ତି ତ ହେଲା ହେଲା, ତାପରେ ଫାର୍ଷ୍ଟ ଇୟର୍ ଛୁଆ ଗୋଟେ ସେକେଣ୍ଡ ଇୟର୍ ଛୁଆ ଗୋଟେ ଭାଷା କହିଦେଲା, ଝଗଡ଼ା ବହୁତ ଜୋର ଲାଗିଯାଇଥିଲେ, ପୁରା ମାରପିଟ ହେଇଯାଇଥିଲା ଗେଟ୍ ବାହାରେ। ଆଉ ସେ ଜାମାପଟା ଖୋଲିକି ସେ ଫାର୍ଷ୍ଟ ଇୟର୍ ଛୁଆ ସବୁ ମାନେ ଗୁଣ୍ଡାଗିରି ରଙ୍ଗ କଥାବାର୍ତ୍ତା କରୁଥିଲା। ସେ ସେକେଣ୍ଡ ଇୟର୍ ଛୁଆକୁ କିଛି ଭାଷା କହିଦେଲା, ସେ ସେଥିପାଇଁ ତାକୁ କ'ଣ ହାତ ମାତ ଉଠେଇ ଝଗଡ଼ା ଲାଗିଲେ। ତାପରେ ବଡ଼ ଛୁଆ ଯାଇକି ବୁଝାବୁଝି କଲେ। ଆମେ ତାପରେ ତାକୁ କହିଲେ, 2-3 ଦିନ ହେଲା ଆଇଛୁ, ଆମେ ଆଜି ଯାଏଁ ଯାଇଛେ, ଆମେ ଆଜି ଯାଏଁ ଝଗଡ଼ା ମଗଡ଼ା କିଛି କଲେଜରେ ଏଗୁଡ଼ା ସବୁ କରିବା କଥା ନୁହେଁ। ତ ସେ ଝଗଡ଼ା କରୁଛୁ, ମାରିଦେମି ହାଣିଦେମି, ଏଇଭଳିଆ ସେ ଛୁଆକୁ ଧମକ ଦେଲା। ଏଇଭଳିଆ ଝଗଡ଼ା ମଗଡ଼ି ଲାଗି ଯାଇଥିଲେ। ଯାହା ତମ ସମାଧାନ ହେଇଗଲା। ଫାଇନାଲି ସବୁ ସରିଗଲା। ଏବେ ଘର ଆସି ପହଞ୍ଚିଗଲି। ଚାଲନ୍ତୁ, ଘର ଜାମାପଟା ଖୋଲିକି ଆପଣମାନଙ୍କୁ ଦେଖାଉଛି। ମୋ ମନ ଆଜି ବହୁତ ଖୁସି। ମୋ ନାନୀ ମୁଁ ଆଜି କଲେଜରୁ ଆସିବା ଆଗରୁ, ସେ ଆଗରୁ ପଳେଇ ଆଇଲା, ସେଇଥିପାଇଁ ମୋ ଯୋଗୁରୁ ଲସି ବନେଇ ଦେଇଛି। ପୁରା ଫାଣ୍ଟାଷ୍ଟିକ୍ ଲସି ହେଇଛି, ପୁରା ହାଇ ଫାଇ। ନାନୀ, ନେ ଏ ପିଇ ଦେ। ନେ ନେ, ପିଇ ପିଇ ନା, ବନେଇଛୁ ଟିକେ ନେ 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 ନେ। ମୁଁ ଜାଣିଥିନି ମୋ ନାନୀର ନାଳ ଥିବ, ସେଇ ଯୋଗୁରୁ ମୁଁ ସେଇଥିପାଇଁ ତାକୁ ଯାଚିନି। ଯାହା ସେ ମନା କଲା, ମୋତେ ବହୁତ ଖୁସି ଲାଗିଲା। ଗାଇସ୍, ମୁଁ ଏଇଟା ପିଇ ସାରିକି ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ହେଇଛି। କେମିତି ହେଇଛି ମୋ ନାନୀ ପାଇଁ ଗୋଟେ ନାଇସ୍ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦେବେ। ଗାଇସ୍, ଫାଇନାଲି ମୁଁ ଏବେ ବାହାରି ପଡ଼ିଲି ପଦାକୁ। ପଦାକୁ ଟିକେ ଯିବା। ପଦାକୁ ଯିବା ଆଗରୁ ଆପଣମାନଙ୍କୁ ଗୋଟେ ଜିନିଷ ବି ଦେଖାଉଛି। ଏଇ ଯେ ବର୍ଷା, ବର୍ଷା ମାନେ ବେଳତା ହେଲା ବେଳକୁ कहाँ कहाँ से आ जाते हैं ऐसे वर्षा लोग, हमको अच्छा नहीं लगता है। ବର୍ଷା କେଉଁଠୁ ଚାଲି ଆଉଛି ମାନେ ବେଳତା ସବୁବେଳେ ବେଳତା ହେଲା ବେଳକୁ ବର୍ଷା ଆସୁଛି। ସମୁଦ୍ର ଆଡ଼ୁ ଦେଖନ୍ତୁ କେମିତିଆ, ଦେଖନ୍ତୁ ବର୍ଷା ଦେଖନ୍ତୁ ଆସୁଛି।
ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ବର୍ଷା କେଭଳିଆ ଦେଖନ୍ତୁ ଉଠେଇଛି, ପୁରା ଅଲଗା ପ୍ରକାର। ଗାଇସ୍, ଦେଖିପାରୁଥିବେ ବର୍ଷା କେଭଳିଆ ଉଠେଇକି ଆସିଲାଣି। ଆଉ ସବୁବେଳେ ବେଳତାଇ ଯଦି ଖେଳିବା ପାଇଁ ଆମେ ମନ କରିକି ଯଦି ଯାଇଥିବୁ, ବର୍ଷା ସବୁ ବର୍ବାଦ କରିଦେଉଛି। ଆଉ ଗାଈମାନେ ଯେ ଚରୁଛନ୍ତି, ମୋତେ ବହୁତ ଭଲ ଲାଗେ ଗାଈ ଯେତେବେଳେ ଚରନ୍ତି ଆଉ ଥଣ୍ଡା ଥଣ୍ଡା ପବନ ଦେଉଥିବ, ଗାଈ ସବୁ ବିଲରୁ ଚରିକି ଆସୁଥିବ। ଏବେ ତ ଧାନ ଚାଷ ଟାଇମ୍। ଗାଈ ଦେଖିପାରୁଥିବେ, ପୁରା ବର୍ଷା ଅଲଗା ରେଞ୍ଜର ପୁରା ଆଇଲାଣି। ହଉ ଚାଲନ୍ତୁ, ଆଜି ଖେଳି ହେଉଛି କି ନାହିଁ ଆପଣମାନଙ୍କୁ ଦେଖେଇ। ବର୍ଷା ଆଜି ହେଲା ଖେଳି ହେବନି, ବର୍ଷା ତ ଉଠେଇକି ଆସିଛି ପୁରା ଅଲଗା ପ୍ରକାର। ଚଢ଼େଇମାନେ ବସିଛନ୍ତି ମେନ୍ ଲାଇନ୍ ତାରରେ। ହେଲେ ଆଜି ଆମର ହବ ଭଲି ଖେଳ। ଏଠି ଏବେ ଘାସୁସିଆ ଦେଖନ୍ତୁ କେତେ ମାତ୍ରା ହେଇଯାଇଛି। ଏଗୁଡ଼ା ପ୍ୟାଣ୍ଟର ଲାଗିଗଲା ବେଳକୁ ଏଗୁଡ଼ା ଖୋଲିତେ ବହୁତ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଏଗୁଡ଼ା ହେଲା ବେଳକୁ ମାନେ ପ୍ୟାଣ୍ଟର ଲାଗିଗଲା, ବିରକ୍ତ ଲାଗୁଛି। ସେପଟରେ ଦେଖିପାରୁଥିବେ ଦର୍ଶକମୟ, ସେମାନେ ସବୁ ଏବେ ଖେଳିବେ ଭଲି, ଆମେ ଖେଳିବା ଭଲି। ବର୍ଷା ଯାଉ ହଉନାହିଁ। ଜୁଜୁ ବଲ୍କୁ ଟିଙ୍ଗ ଟିଙ୍ଗ କରି ହିନିଆଲେଣି, ଟିଙ୍ଗ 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 ଟିଙ୍ଗ। ବାସ୍, ଭଲି ଖେଳ ଷ୍ଟାର୍ଟ ହେବ, ଆମେ ଖେଳିକି ଆପଣମାନଙ୍କୁ ଦେଖେଇବି ତାପରେ ଖେଳ ସରିଲା ପରେ। ଗାଇସ୍, ଦେଖିପାରୁଥିବେ ଆମ କୁମ୍ଭକର୍ଣ୍ଣ ସେଠି ଦେଖନ୍ତୁ କେମିତିଆ ଶୋଇଯାଇଛି ପୁରା ଘଣ୍ଟା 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 ଫଟାଇନି ଶୋଇଛି, କିନ୍ତୁ ନିଶ୍ୱାସ ନୁହେଁ ଜୋରୁ ଗୋରୁ ଭଳିଆ ଏଇଟା ନିଶ୍ୱାସ ନିଏ। ଗାଇସ୍, ସେଠି ଶୋଇଯାଇଛି। ହଉ ଗାଇସ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରେ ଆଲୁଅରୁ ଆଉ ଭିଡ଼ିଓ ଶେଷ କରେ ଅନ୍ଧାର, ମାନେ ରାତିରେ ଆଉ ଏଣ୍ଡ କରେ। ହଉ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବା। ଆଉ ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ ବାଇକ୍ ଟିକେ କରିଦିଅନ୍ତୁ, ଟିକେ 500 ସବସ୍କ୍ରାଇବ୍ ଟିକେ କରେଇ ଦିଅନ୍ତୁ ଜଲ୍ଦି ଜଲ୍ଦି ସମସ୍ତେ। ଆଉ ଆଜିର ବ୍ଲଗ୍ ମୁଁ ଏଇ ରଖୁଛି। ଆଜିର ବ୍ଲଗ୍ ଟିକେ ବି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ସମସ୍ତେ କରିବେ। ଆଉ ଟାଟା, ଏନ୍ଜୟ, ନେକ୍ସଟ ବ୍ଲଗ୍ କାଲିକି ଦେଖିବା। ଟାଟା ଟାଟା।